ଦେବସ୍ନାନ ପୂର୍ଣ୍ଣିମାରେ ପବିତ୍ର ସ୍ନାନ ଲୀଳା କଲେ ମହାପ୍ରଭୁ। ଶ୍ରୀଜୀଉଙ୍କୁ ସ୍ନାନବେଦୀରେ ଦର୍ଶନ କରି ବଡ଼ଦାଣ୍ଡରେ ଉଛୁଳିଲା ଭକ୍ତି। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଗଜାନନ ବେଶ। ଜ୍ୱରରେ ପଡ଼ି ଅଣସର ଘରେ ରହିବେ ଚତୁର୍ଦ୍ଧା ମୂରତି। କାଲିଠୁ ରତ୍ନ ସିଂହାସନରେ ପୂଜା ପାଇବେ ପଟିଦିଅଁ। ପ୍ରତିଦିନ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ କରିଛନ୍ତି ଦିବ୍ୟ ସ୍ନାନଲୀଳା। ମହାବାହୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ବଡ଼ଦାଣ୍ଡ ହୋଇଛି ଲୋକାରଣ୍ୟ। ଘୋଷଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମାରେ ଜନସମୁଦ୍ର ପାଲଟିଛି ପୁରୀ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5ଟା 5ରେ ମଙ୍ଗଳାର୍ପଣ ଶେଷ ସହ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ର ରୀତିନୀତି। ଭୋର 5ଟା 15ରେ ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ମୂରତି। ଧାଡ଼ି ପହଣ୍ଡିରେ ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ। ପରେ ପରେ ବଡ଼ଠାକୁର ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଅଣାଯାଇଥିଲା। ଶେଷରେ ଝୁଲି ଝୁଲି ସ୍ନାନବେଦୀକୁ ବିଜେ କରିଥିଲେ କାଳିଆ ସାଆନ୍ତ। ସକାଳ 7ଟା 25ରେ ଶେଷ ହୋଇଥିଲା ପହଣ୍ଡି। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା।
ଆମେ ଚାହିଁବା କେମିତି ଭଲ ଭଲ ହଉ, ସମସ୍ତଙ୍କ ଇଚ୍ଛା ଯେମିତି ଭକ୍ତମାନେ ଭଲ ଦର୍ଶନ କରନ୍ତୁ।
ଭକ୍ତମାନଙ୍କର ସଂଖ୍ୟା ବହୁତ ଅଧିକ, ଆମେ ଯାହା ଅନୁମାନ କରୁଛୁ ସେ ଅନୁସାର ଅଧିକ ସଂଖ୍ୟାରେ ଭକ୍ତ ଆସିଛନ୍ତି।
ମହାପ୍ରଭୁଙ୍କ ସ୍ନାନ ସରିବା ପରେ ତାମଯାନରେ ଆସି ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ଅପରାହ୍ନ 3ଟା ସୁଦ୍ଧା ଛେରା ପହଁରା କରାଯିବା ପରେ ପୁଷ୍ପାଳକ, ସିଂହାରୀ, ମେକାପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ହାତୀ ବେଶରେ ସୁସଜ୍ଜିତ କରିଥିଲେ ସେବାୟତ। ଦୁର୍ଲଭ ହାତୀବେଶ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ଆଖିରୁ ଝରିଛି ଖୁସିର ଲୁହ। ଭାବବିହ୍ୱଳ ହୋଇ ଭୁଲୁଛନ୍ତି ସଂସାରର ସମସ୍ତ ଦୁଃଖ କଷ୍ଟ। ଘଣ୍ଟ ଘଣ୍ଟା ଓ ମୃଦଙ୍ଗର ମୂର୍ଚ୍ଛନା, ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର।
ସେ ତ ଅନୁଭୂତିର ଠାକୁର ନା, ତାକୁ ଆମେ କିଛି କହିବା ଦରକାର ନାହିଁ। ସେ ମନ କଥା ହିଁ ବୁଝି ନିଅନ୍ତି ସବୁ।
ଆମେ ଆମ ସେଇ ତିନି ଠାକୁରଙ୍କୁ ଏତେ ସାମ୍ନାରେ ଦେଖି ଆମେ ବହୁତ ଉତ୍ସାହିତ। ଜୟ ଜଗନ୍ନାଥ।
ମହାପ୍ରଭୁ ଆଜି ଆସିଛନ୍ତି ଦିନକ ପାଇଁ ନୁହେଁ, ଆଜି ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁ ସିଂହାସନ ପୁରା ଉଠିବେ ନାହିଁ। ଭକ୍ତଜନଙ୍କ ମାନଙ୍କ ପାଇଁ ଦର୍ଶନ ଦେବେ, ସ୍ନାନ ଭଗବାନ ଭକ୍ତଜନଙ୍କ ମାନଙ୍କୁ ଉଦ୍ଧାର କରିବେ ଏବଂ ମୁକ୍ତି ପ୍ରଦାନ କରି ମହାପ୍ରଭୁ ଯାଇ ନୀଳାଦ୍ରି ବିଜେରେ ଘରକୁ ଯିବେ।
ସ୍ନାନବେଦୀ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରି ଓଡ଼ିଶାର ପ୍ରଗତି ଓ ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରୀ ଯାଇ ମହାପ୍ରଭୁଙ୍କ ସ୍ନାନଲୀଳାର ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀନଅର ଯାଇ ଗଜପତି ମହାରାଜ ଦିବ୍ୟସିଂହ ଦେବକୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ବଡ଼ଦାଣ୍ଡରେ ରଥଖଳାକୁ ଯାଇ ରୂପକାର ସେବକଙ୍କ ସହ କଥା ହୋଇଥିଲେ।
ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି।
ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଭକ୍ତଙ୍କ ସୁରକ୍ଷା ପାଇଁ 550 ଅଗ୍ନିଶମ କର୍ମଚାରୀ ଓ 50 ସିଭିଲ୍ ଡିଫେନ୍ସ ଯୁବକ ଯୁବତୀ ନିୟୋଜିତ ହୋଇଥିଲେ। 8ଟି ସ୍ପେଶାଲ ରେସ୍କ୍ୟୁ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଭିଡ଼ ଭିତରେ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ଅକ୍ସିଜେନ୍ କଣ୍ଟେନର ସହ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ।
ଜିଲ୍ଲା ପ୍ରଶାସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ और ପୁଲିସ ପ୍ରଶାସନ ତରଫରୁ।
जो गाइडेंस दियाजाଉଛି, जो ନିର୍ଦ୍ଦେଶ ଦିଆଯାଉଛି, ସମସ୍ତେ ଭକ୍ତମାନେ ସେଟା ପାଳନ କରନ୍ତୁ और ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ। और ଆମର ଟ୍ରାଫିକ୍ ବ୍ୟବସ୍ଥା ବି ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସବୁ ସୁରୁଖୁରୁରେ ଚାଲିଛି।
ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ଆଜି ପୁରୀରେ ବହୁ ଭକ୍ତଙ୍କ ସମାଗମ ହୋଇଛି। ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ପାଖାପାଖି ଆମର 550 ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି।
ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ଯୋଗୁଁ ଆସନ୍ତାକାଲିଠାରୁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧା ମୂରତି। ଅଣସର ଘରକୁ ବିଜେ କରିବା ସହ କାଲିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଆଉ ଅଲାରନାଥରେ ଲାଗିବ ଭକ୍ତଙ୍କ ଭିଡ଼। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ପ୍ରଶାନ୍ତ ବେହେରାଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।